ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା। ଶୁଣନ୍ତୁ, ଆପଣ ଖାଲି ଚିଆଁ ଯେଉଁ ଆସୁଛନ୍ତି ନେଉଛନ୍ତି, ଦିନିକିଆ ଚୁଆଁ ହେଉ, ଯେତେ ଦିନିଆ ଚିଆଁ ହେଉ, ମୋ କତିକି ଆସିକି ଯେଉଁ ନେଉଛନ୍ତି, ଥରେ ନୁହଁ ଚାରିଥର, ତିନି ଚାରିଥର ଲେଖା ଆସୁଛନ୍ତି। ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ, ଗୋଟେ ଭୁବନେଶ୍ୱରରୁ ଲୋକ, ସିଏ ପ୍ରଥମ ମାସିକିଆ ଚିଆଁ ନେଇଥିଲା, ତାପରେ ନେଲା 10 ଦିନିଆ ଚିଆଁ, ତାପରେ ଏବେ ଦିନିକିଆ ଚିଆଁ ବୁକିଂ କରିଛି। ସିଏ ଚାରିଥର ନେଲାଣି ଚିଆଁ। ଆଜି ବି ଆମେ ନେବା, ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, ମୋର ଯେଉଁଟା କିଛି ଫେକ୍ ନୁହଁ, ମୁଁ ଯେଉଁଟା କରୁଛି ସେଇଟାର ଭିଡ଼ିଓ ହିଁ ଛାଡ଼ୁଛି। ଆଉ ମୁଁ ତାଙ୍କ ସହିତ କଥାବାର୍ତ୍ତା ବି କରିବା, ସେ କେଉଁଠୁ ଆଇଛନ୍ତି, କେତେ ବାଟରୁ ଆଇଛନ୍ତି, କେମିତି ଆଇଛନ୍ତି, ସବୁ କିଛି ମୁଁ ପଚାରିବି। ମୁଁ କିଛି ବାଟ ତାଙ୍କୁ, ସିଏ ଯେହେତୁ 90 କିଲୋମିଟର ଆଇଛନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କୁ ମେନ୍ ରୋଡ଼ ଉପରେ ଦେବା ପାଇଁ କୁକୁଡ଼ା ଚିଆଁ ନେଇକି ଯାଉଛି। ଆପଣ ଦେଖିପାରୁଥିବେ କେମିତି ମୁଁ ପେଟିରେ ପ୍ୟାକିଂ କରିକି ନେଇକି ଯାଉଛି। ତାଙ୍କର 200 ପିସ୍ ଅର୍ଡ଼ର ବୁକିଂ ଥିଲା, ସେ 2000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ଦେଖନ୍ତୁ, ମୋର ସବୁ ପ୍ୟାକିଂ ହେଇଗଲା। ମୁଁ ଗାଡ଼ିରେ ନେଇକି ଯିବି, ତାଙ୍କୁ ବସଷ୍ଟାଣ୍ଡ ପାଖରେ ଦେବି। କିନ୍ତୁ ସେ ବାଇକ୍ରେ ନେବେ, କିନ୍ତୁ ମେନ୍ ରୋଡ଼ ପାଖରେ ମୁଁ ତାଙ୍କୁ ନେବି। ତାଙ୍କ ସହିତ ବି କଥାବାର୍ତ୍ତା ହେବା। ଚାଲନ୍ତୁ, ତାଙ୍କ ସହିତ କଥା ହେବା ଆଉ ଦେଖିବା, ତାଙ୍କୁ ପଚାରିବା ତାଙ୍କ ଘର କେଉଁଠି, କ'ଣ କେମିତି ଆସିଛନ୍ତି, କେମିତି କେଇଥର ନେଇଥିଲେ, ସବୁ କିଛି ଆମେ ଆଲୋଚନା କରିବା। ନମସ୍କାର ଭାଇ, ଆଉ କେଉଁଠୁ ଆସିଥିଲେ? କୁକୁଡ଼ା ଚିଆଁ ଆପଣ ଯେଉଁ ନେଇଥିଲେ, କେଉଁଠୁ ଆସିଥିଲେ? ଆପଣଙ୍କର କେଉଁଠୁ ଘରଟା ଟିକେ କୁହନ୍ତୁ।
ଚନ୍ଦକାରୁ, ଦିନିକିଆ ଛୁଆ ନେବା ପାଇଁ।
ଆଉ ଆଗରୁ କେତେ ଥର ମୋ କତିରୁ ଚିଆଁ ନେଇଥିଲେ? କେତେ ଦିନିଆ ଚିଆଁ ନେଇଥିଲେ, କ'ଣ କେମିତି?
21 ଦିନିଆ ଚିଆଁ ନେଇଥିଲି ଥରେ, ଆଉ 8 ଦିନିଆ ଚିଆଁ ନେଇଥିଲି ଥରେ। ଭଲ ଚିଆଁ କିନ୍ତୁ ପଡ଼ିଥିଲା, ଭଲ ଇଏ ଯୋଗୁରୁ ଏଠାରେ ଆସିଲି ଦିନିକିଆ ଚିଆଁ ନେବା।
ହଁ, ଭାଇଙ୍କର ଦେଖନ୍ତୁ, ଆପଣ ବୁଝିଲେ ଯେ ଭୁବନେଶ୍ୱରରୁ ଆସିଥିଲେ। ଏଠୁ ଭୁବନେଶ୍ୱର ହେଉଛି 90 କିଲୋମିଟର। ସେ ଆସିଥିଲେ, ବହୁତ ବାଟ ଆସୁଛନ୍ତି। ଭାଇ ଆମର ବାଇକ୍ ନେଇକି ଆସୁଛନ୍ତି। ଦେଖନ୍ତୁ କେମିତି ଟ୍ରେରେ ଆମେ ଆଣିଛୁ ଭାଇକି ଦେବା ପାଇଁ, କିଛି ବାଟ ନେଇକି ଆସୁଛୁ ଦେବା ପାଇଁ। କିନ୍ତୁ ବହୁତ ଭାଇ ବହୁତ ବାଟ ଆସୁଛନ୍ତି ଚିଆଁ ନେବା ପାଇଁ, ସେଥିପାଇଁ ଆମେ ତାଙ୍କ ପାଖକୁ ଟିକେ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ ଚିଆଁ କେମିତି କ୍ୱାଲିଟି ଚିଆଁ, ଭାଇକି ଆମେ ପୁରା ଦେଖେଇକି, ପୁରା କେମିତି କ'ଣ ଅଛି ଦେଖେଇକି ଚିଆଁ ଆମେ ଦମୁ, ତାର କ୍ୱାଲିଟି କେମିତିଆ ଅଛି। ଭାଇ ବି ନେଇକି ବହୁତ ଶିଖିବାର ମୋଟିଭ ରଖୁଛନ୍ତି ଯେ ଆଗେ ପ୍ରଥମ 21 ଦିନିଆ ନେଲେ, ତାପରେ 8 ଦିନିଆ ନେଲେ, ତାପରେ ଫେର କହିଲେ ଦିନିକିଆ ନେବେ। ଆଉ ଭାଇଙ୍କର ମେନ୍ ମୋଟିଭ ହେଉଛି ତାଙ୍କର ଶିଖିବାକୁ ଚାହୁଁଛନ୍ତି। ମାନେ ଯଦି ଆପଣ ଦିନିକିଆ ଚିଆଁ ପ୍ରଥମରୁ ଯଦି ନ ରଖିବାକୁ ଚାହୁଁଛନ୍ତି, ଆପଣ ମାସିକିଆ ହେଉ, 21 ଦିନିଆ ହେଉ, ଆଗେ ପ୍ରଥମ ସେଟା ରଖିବେ, ତାପରେ ଫେର 10 ଦିନିଆ ରଖିବେ, ତାପରେ ଦିନିକିଆ ନେବେ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ମୁଁ ସଦାବେଳେ ଭାଇଙ୍କୁ ପଚାରୁଛି ଯେ ମୁଁ ଆପଣଙ୍କ ସାଥିରେ ରହିଛି ନା? ଯେତେବେଳେ ଧର ଫୋନ୍ କଲେ, କୌଣସି ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କ ସାଥିରେ ରହିଛି ତ ସଦାବେଳେ?
ରହିଛନ୍ତି। ମେଡ଼ିସିନ ଫେଡ଼ିସିନ ପ୍ରୋବ୍ଲେମ୍ ଯେତେବେଳେ ଯାହା ଝାଡ଼ା ଫାଡ଼ା ପ୍ରୋବ୍ଲେମ୍ ହେଲା, ଫୋନ୍ କରିବି ଆଉ।
ହଁ, ଭାଇଙ୍କ କତିରୁ ଶୁଣିଲେ, ମୁଁ ରହୁଛି ତାଙ୍କ ସହିତ ସଦାବେଳେ ରହୁଛି। ଧର କିଛି ପ୍ରୋବ୍ଲେମ୍ ହେଲା ଫାର୍ମିଂରେ, ସେଲ୍ ଫେଲ୍, ଶୁଣନ୍ତୁ, ସେଲ୍ ହେଉଛି ଆପଣଙ୍କର ଭାଇଙ୍କ ନମ୍ବର ମୁଁ ଦେଇଦେବି। ଆପଣ ବି ଯଦି ବଡ଼ କୁକୁଡ଼ା କିଣିବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଘର ଭୁବନେଶ୍ୱର ଆଖପାଖରେ, ମୋ ସବସ୍କ୍ରାଇବର ଘର ବି ବହୁତ ଭୁବନେଶ୍ୱର ଅଛନ୍ତି, ଯଦି ତାଙ୍କର କେତେବେଳେ ବଡ଼ କୁକୁଡ଼ା ଦରକାର ହୁଏ, ଭାଇଙ୍କ କତିରୁ ନେଇପାରିବେ। ତାଙ୍କ ନମ୍ବର ମୁଁ ଦେଇଦେବି। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ବି ମୋ କତିରୁ ମାସିକିଆ ଚିଆଁ ହେଉ, 25 ଦିନିଆ ଚିଆଁ ହେଉ, ଦିନିକିଆ ଚିଆଁ ହେଉ, ସବୁ ପ୍ରକାର ଚିଆଁ ନେଇପାରିବେ। ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ଦେଖନ୍ତୁ, ସବୁ ଭଲ କ୍ୱାଲିଟି କୁକୁଡ଼ା ଚିଆଁ ପାଇବେ ଆଉ ସୁଲଭ ମୂଲ୍ୟରେ କୁକୁଡ଼ା ଚିଆଁ ପାଇବେ। ଆଉ ଯଦି ଦେଖନ୍ତୁ କେମିତିଆ କୁକୁଡ଼ା ଚିଆଁ ସବୁ ଦେଖନ୍ତୁ, ମୁଁ ଦେଖନ୍ତୁ କେମିତି କୁକୁଡ଼ା ଚିଆଁ ଦେଉଛି। ଆପଣ ବି ଏମିତି ନେଇପାରିବେ ଯୋଗାଯୋଗ କରିକି। ଭାଇ ଦେଖନ୍ତୁ କେମିତି ଦେଖିକି, ସଦାବେଳେ ମୁଁ କହିଛି ଆପଣ ଫାର୍ମକୁ ଆସନ୍ତୁ, ଜିନିଷ ଦେଖିକି ନିଅନ୍ତୁ। ଦେଖିକି ନେବାଟା ବହୁତ ବେନିଫିଟ୍ ହେବ। ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଦେଖନ୍ତୁ, ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।